ଆମ୍ବ ବିଛେଇବା ଆମେ ଟେକା। ଦେଖୁନ କଣ ଲୁଚି ନଉଛୁ। ହେଇ ବଉଳ ହେଇଛି। ନିଜ ଗଛରେ ନିଜକୁ ଚୋରି କରିବାକୁ ପଡୁଛି। ଦେଖୁନାହାନ୍ତି, ପିଲାଟାକୁ ଡାକିକି ଆଣିଛୁ, ଟେକା ଛାଟେ, ଆମେ ଆମ୍ବ ବିଛେଇବା। ସେ ପିଲାଟା ଟେକା ଛାଟୁ ଛାଟୁ ନିଜେ ବୁଲି ପଡୁଛି, ଏତେ ପତଳା। ଟେକା ଛାଟିଲେ ଡାଳ ଭାଙ୍ଗିଯିବ। ହେଇ ହେଇ, ନଣ୍ଡା ଯୋଉ ଛାଟୁଛି, ଉଲ୍ଟି ସେ ଟେକା ଆମ ଆଡ଼କୁ ଡେଇଁକି ଆସିବ। ହେଇ ଗଇଛି ଭଡ଼ା ଲିଖିବ, ଡେଲି ଛାଟିବୁ, ଲିଖିବ ହେଇଯିବ। ଆଉ ତମ ଗାଁରେ ବୋଧେ
କଣ ପାଇଛୁ ତ ମୁହଁ କଣ ଏମିତି ଦେଖାଉଛି? ମାଙ୍କଡ଼ ଭଳିଆ ବଇଛି। ବିଛଉନୁ ଆମ୍ବ ବିଛେଇ ଆଉ ଓହ୍ଲେଇ ପଡୁନୁ।
ଆମ୍ବ ବିଛଉ ବିଛଉ ଆମ ଲଙ୍କା ଗଛରେ ମୋ ନଜର ପଡ଼ିଗଲା। ଦେଖୁନାହାନ୍ତି, ଲଙ୍କା ଗୁଡ଼ାକ ସବୁ ପାଚି ଯାଇଛି। ଛିଡ଼େଇବାକୁ ଇଚ୍ଛା ହେଉଥିଲା ଯେତିକି, ଲଙ୍କା ଗଛରେ ମାନେ ରହିଲେ ସେତିକି ସୁନ୍ଦର ଦେଖାଯାଉଥିଲା। ସେଥିପାଇଁ ଲଙ୍କା ଆଣିଲିନି। ଆମ୍ବ ନେବା ପାଇଁ ତ ଆମେ କିଛି ଜାଗା ଆଣିନଥିଲୁ, କାହିଁକିନା ଆମେ ତ ଚୋରି କରିବାରେ ଆସିଥିଲୁ। ଏ ପିଲାଟାକୁ ପଠେଇନୁ କି ଯାହା ଆଣିବୁ, କେହି ଗଲେନି, ଇଏ ଗଲା ଲାଷ୍ଟକୁ। ଆଣି ସାରିବା ପରେ ଦେଖୁନାହାନ୍ତି, ସେ ମୁଣି ତା ପାଖରୁ ଛଡ଼େଇକି ଆଣିକି ଇଏ କହୁଛି ମୁଁ ପୁରେଇମି, ସେ କହୁଛି ମୁଁ ପୁରେଇମି। ଘରକୁ ଗଲାବେଳେ କେହି ଯାଉନାହାନ୍ତି ମୁଣି ଆଣିବା ପାଇଁ।
ଏତିକି ଜୁଗୁନି ଆସିଥିଲେ ବାଡ଼ିକି।
ନିଜକୁ ଟିକେ ଦେଖା, ତୁ ବି ଗୋଟେ ଜୁଗୁନି।
क्या बोला तूने?
हमारे यहाँ ऐसा ही होता है। ଗାଈ ଦେଖି ପାରୁଥିବ ଆମ ଗଛ ଆମ୍ବ। ଦେଖ ଦେଖ, ଏତିକି ଆମ୍ବ ଆଜି ଆମେ ଖଟେଇ କରିବୁ।
ଏବେ ବାହାରିଲୁ ଆମେ ଘରକୁ। ଇଏ କହିଲା କି ମୁଁ ଆମ୍ବ ନେଇକି ଯିବି। ନଉ ନଉ ଗୋଟେ ଖାଇଛି ଦୁଷ୍କିଣା କଚଡ଼ା। ଖାଇସାରିବା ପରେ କହୁଛି ମୋତେ ଧର ଟାଣ, ମୁଁ ନହେଲେ ଯିବିନି, ଆମ୍ବ କାହାକୁ ଦେମିନି, ଏଇଭଳିଆ ତାର କହିଲା। ତାପରେ ପୁଣି ତାକୁ ଟାଣିକି ପୁଣି ନେଇକି ଆସିଲୁ, ବାହାରିଲୁ ଘରକୁ ଯିବୁ ବୋଲି। ନେଇକି ଆସିକି ଏବେ ଚାଲ।
ଅଧିକା କଥା କହିବାର ଫଳ ଏଇ ସାଥେ ଅଧିକା କଥା କହୁଥିଲା ତ କଚାଡ଼ି ଖାଇଲା।
ଚୋରି କରିବାର ଫଳ। ଚୋରି କରିକି ଆମ୍ବ ଆଣିକି ଘରେ ପହଞ୍ଚି କି ନାହିଁ, ତାଙ୍କର ଜାଣିପାରିଲେ କି ଆମ ଗଛରୁ ଆମ୍ବ ଚୋରି କରିକି ନେଇଛନ୍ତି, ତ ଘରେ ଆସି ପହଞ୍ଚିଗଲେ। ଦେଖୁନାହାନ୍ତି, ତାକୁ ହାତ ଉଠାଉଛନ୍ତି ମାରିବେ ବୋଲି। ତାପରେ ଆଗକୁ କ'ଣ କହୁଛନ୍ତି ଦେଖ, କାହିଁକି ବିଛିଲା ଆମ ଗଛର।
ତୁଇ ବିଛେଇଛୁ ତୁଇ।
ସକାଳୁ ଯାଇକିରି କହିବା ଆଜି। ସବୁ ଆମ୍ବ ଆଣିକି ଏଇଟା ଖାଇକିରି ରୁଲ କରୁଛ କଣ ପାଇଁ? ଆମ୍ବ ଆଣୁଥିଲ କଣ ପାଇଁ? ତମେ କିଏ କହିଥିଲା ଆମ୍ବ ଆଣୁଥିଲ?
ବଡ ବୋଉ କହିଥିଲା।
ବଡ ବୋଉ କହିଲା, ତମେ ବଡ ବୋଉ ପଛରେ ଚାଲିଲ। ମୁଁ କହିଥିଲି ଆମ୍ବ ଗଛ ଦେଇଦିଅନି ବୋଲି।
ଆଉ ଏଇ ଚୁରୁ ଆମେ ବିଛେନୁ, ଏଇ ଚୁରୁ କରୁଛି।
କଣ ପାଇଁ ଆମ୍ବ ଗଛରୁ ଚଢିଥିଲୁ କଣ ପାଇଁ?
ମୁଁ ଚଢିଥିଲି ନା, ହେଇ ଚଢିଥିଲା, ହେଇ ଚଢିଥିଲା।
ଗଛର ଆମ୍ବ ଗଛରୁ ଚଢିକି ଆମ୍ବ ବିଛେଇକି
ଦେଖା ପାଳିକି ସନ୍ଧ୍ୟା ଦେଇ ଡାକି ଫୁଟେଇ ଦେଇ। ହେଲେ କଲ ଆମେ କଷ୍ଟ ଆମ୍ବ ଆଣୁଛୁ କଲ ଛୋଟିଆ ଛୋଟିଆ ଦେଇଦେ, ବଡ ବଡ ଦେ, ବଡ ବଡ ଆକାରରେ ଖାଇପାରିବ।
ତାଙ୍କ ଆମ୍ବ ଗଛରୁ ବିଛେଇକି ଆଣି ସେ ପୁଣି ଦେଖୁନୁ କୋଉ ଭଳିଆ କଥା କହୁଛି।
ରାତିରେ ପୁଣି ବସିକି କ'ଣ କଲୁ ନା, ସେ ଦିନର ଯେଉଁ ଆମ୍ବ ଗୁଡ଼ାକ ସବୁ ଆଣିଥିଲୁ ଥିଲା, ତାକୁ ବସିକି ମୁଁ ଆମ୍ବରୁ ଚୋପା ଛଡ଼େଇ ଦେଲି, ଆମ୍ବୁଲ ହେବ ବୋଲିକି। ସେଥିପାଇଁ ବସିକି ଆଉ କାମ କ'ଣ, ଯେତିକି ଆମ୍ବ ସେମାନେ ଆଣିଲେ, କିନ୍ତୁ ମୁଁ ଛଡ଼େଇଲି ବସିକି। ଆମ୍ବୁଲ ହେବ ଯେହେତୁ, ଆମ୍ବୁଲଟା ମୁଁ ଖାଇବି ବହୁତ ହୁଏ। ତାପରେ ଦେଖୁନାହାନ୍ତି ଏମାନଙ୍କୁ କେମିତି ଆମ୍ବ କିଛି ନେଇ ଆସିକି ଲଙ୍କା ଲୁଣ ଛିଞ୍ଚିକି ଖାଉଛନ୍ତି ମିଶିକି। ମୁଁ ଆସିନି ଯେମିତି ମୋତେ କହୁଛନ୍ତି ଖାଇବୁ ନା, ଖାଇବୁ ନା। ସତକି ଆମ୍ବ ଏମାନେ ଛଡ଼େଇଥିଲେ, ମୁଁ କଷ୍ଟ କରି ଛଡ଼େଇବି, ଏମାନେ ଆସିକି ଆମ୍ବ ଖାଇବେ। ବାଏ ବାଏ ସାଙ୍ଗମାନେ, ମୁଁ ଏଣ୍ଡ ଅପ୍ କରୁଛି ଏଇଠି ମୋ ଛୋଟିଆ ବ୍ଲଗ୍ଟିକୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।